କାଶ୍ମୀରର କୁଲଗାମରେ ଏନକାଉଣ୍ଟର, ଜଣେ ପାକିସ୍ତାନୀ ଜୈଶ ଇ ମହମ୍ମଦ ଆତଙ୍କୀ ମୃତ। ଜମ୍ମୁ କାଶ୍ମୀର ପୋଲିସର ଜଣେ ଯବାନ ଶହୀଦ, ଅନ୍ୟ 3 ଜଣ ଆହତ। AK-47 rifle, ପିସ୍ତଲ ସହିତ ଗ୍ରେନେଡ୍ ଜବତ। ଭାରତ ଚୀନ ସୀମା ବିବାଦ ନେଇ ଶେଷ ହେଲା ଚତୁର୍ଦ୍ଦଶ କମାଣ୍ଡର ସ୍ତରୀୟ ବୈଠକ। 13 ଘଣ୍ଟା ଧରି ଚାଲିଥିବା ବୈଠକରେ ଭାରତୀୟ ପକ୍ଷର ନେତୃତ୍ୱ ନେଲେ ଲେଫ୍ଟନାଣ୍ଟ ଜେନେରାଲ ଅନିନ୍ଦ୍ୟ ସେନଗୁପ୍ତା। ପୂର୍ବ ଲଦାଖରୁ ଚୀନ ସୈନ୍ୟ ପ୍ରତ୍ୟାହାର ପାଇଁ ଚାପ ପକାଇଲା ଭାରତ। ଓଡ଼ିଶାରେ 10,000 ଡେଇଁଲା କରୋନା ସଂକ୍ରମଣ। 24 ଘଣ୍ଟାରେ 10,059 ପଜିଟିଭ୍ ଚିହ୍ନଟ। 18 ବର୍ଷରୁ କମ୍ 872 ଆକ୍ରାନ୍ତ। ଗତକାଲିଠୁ 1281 ଅଧିକ ସଂକ୍ରମିତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 3188 ପଜିଟିଭ୍। ରେଡ୍ ଜୋନ୍ରେ 4 ଜିଲ୍ଲା। ଭାରତରେ ବେକାବୁ କରୋନା। 24 ଘଣ୍ଟାରେ 2,47,417 ସଂକ୍ରମିତ, 380 ମୃତ। ଗତକାଲିଠୁ 27% ଅଧିକ ସଂକ୍ରମଣ ହାର। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 5488କୁ ବୃଦ୍ଧି। କୋଭିଡ ସ୍ଥିତି ନେଇ ଅପରାହ୍ନରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଚୀନରେ କୋଭିଡ କଟକଣାର କରୁଣ ଚିତ୍ର। ସଂକ୍ରମିତ ହେବା ପରେ ଗର୍ଭବତୀ, ଶିଶୁ ଓ ବୟସ୍କଙ୍କୁ ଲୁହା ବାକ୍ସରେ ରଖାଯାଉଛି 2 ସପ୍ତାହ। ଲକଡାଉନ ଜାରି ହେଉଥିବା ଅଞ୍ଚଳରେ ଅନାହାର ମୃତ୍ୟୁ ଭୟରେ ଲୋକେ ଛାଡୁଛନ୍ତି ଘରଦ୍ୱାର। ମକର ସଂକ୍ରାନ୍ତି ପାଇଁ ବଢ଼ିଲା କଟକଣା। ତୁଳସୀ କ୍ଷେତ୍ର ବଳଦେବଜୀଉଙ୍କ ମନ୍ଦିରରେ 144 ଧାରା ଜାରି। ଯାଜପୁର ଜିଲ୍ଲାରେ ସମସ୍ତ ମନ୍ଦିର, ପର୍ଯ୍ୟଟନ ସ୍ଥଳୀ ବନ୍ଦ। ସେପଟେ ଗଞ୍ଜାମରେ ଗୋପାଳପୁର, ସୋନପୁର ପ୍ରମୁଖ ବେଳାଭୂମିକୁ ବନ୍ଦ କଲା ପ୍ରଶାସନ। ଏବଂ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 15 ପରେ କମିବ ବର୍ଷା ପରିମାଣ, 22ରୁ ବଢ଼ିବ ଶୀତ। ଚାଷୀଙ୍କୁ ପୁଣି କାଳ ସଜିଲା ଅଦିନିଆ ବର୍ଷା।